ଏହି କାହାଣୀଟି ଜଣେ ଆର୍ମି ଯବାନ ଯିଏକି ସହିଦ ସଫିକ ମହମ୍ମଦଙ୍କ କାହାଣୀ, ଏଥିସହିତ କିଛି କାଳ୍ପନିକ ଘଟଣାବସ୍ତୁକୁ ନେଇ କାହାଣୀଟି ତିଆରି ହୋଇଛି। ତେବେ ଏଥିରେ କାହାକୁ କଷ୍ଟ ପହଞ୍ଚାଇବା ଆମ ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ଶେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ଓଲ୍ଡେନ୍ ସୂର୍ୟା, ତମର ବୀରତ୍ୱ ଦେଖି ମୁଁ ବହୁତ ଖୁସି।
Thank you sir.
ତମକୁ ଆଜିଠୁ ଆର୍ମି ସିକ୍ରେଟ୍ ଏଜେଣ୍ଟର କ୍ୟାପ୍ଟେନ୍ କରାଗଲା। ମିଶନ ଏବେ କମ୍ପ୍ଲିଟ୍ ହେଇଗଲା। ତମେ କିଛି ଦିନ ପାଇଁ ଫ୍ରି ଅଛ। ଯଦି ତମେ ଚାହଁ, ତମ ଗାଁ ଆଡ଼ୁ ଟିକେ ଯାଇ ବୁଲି ଆସିପାରିବ।
Thank you sir.
ଆଉ ହଁ, ନେକ୍ସଟ ମିଶନ ପାଇଁ ପ୍ରିପେୟାର ଥିବ।
ଠିକ୍ ଅଛି ସାର୍, thank you. ମୁଁ ତେବେ ଆସୁଛି।
ଦେଖ ରେ ସାଙ୍ଗ ଦେଖ, ଆମେ ଦିନେ ଏଇଠି ଖେଳୁଥିଲେ। ଆଜିକାଲିର ପିଲା ଦେଖ।
ଏସବୁ ହେଉଛି ବଦଳୁଥିବା ପରିବେଶର ଗୋଟେ ଗୋଟେ ଛୋଟ ଛୋଟ ଝଲକ। ଚାଲ।
ଆଜି ଯେତେ ମଜାମସ୍ତି କରୁଛ କରିନିଅ, ଆଉ 4ଟା ବେଳେ ଆସି ଗାଡ଼ି ନାଗିବ ଯେମିତି, ଠିକ୍ ସମୟରେ ପହଞ୍ଚିଯାଅ।
ଓକେ ଭାଇ, ନୋ ଟେନସନ୍।
ଆରେ ବାବା, ଆସିଗଲୁ? ଆ ଆ, ବସ୍।
ଆରେ ମା, ସିମି ଘରେ ନାହିଁ କି? କାହିଁ ଦେଖାଯାଉନି କୋଉଠି?
କିଏ, ସିମି? ଓ, ସେ ବା କଲେଜ ଯାଇଛି। ହେଇପା ନା ଧରୁ ଧରୁ ଆସିଗଲାଣି।
ଓହୋ, ଦିଦି ଆଇଲ, ଆସ ଆସ। ତ ଆଖି ତଳ କଳା କଳା ପଡ଼ିଲାଣି। କ'ଣ ଚାଲିଛି କ'ଣ କି ଆଖି ତଳ ଏମିତି କଳା?
ନାଇଁ ମୋ ଭାଇ, ପରୀକ୍ଷା ଥିଲା ତ ଟିକେ ରାତି ଅନିଦ୍ରା ହେଇ ପଢ଼ୁଥିଲି, ସେଥିପାଇଁ ଏମିତି ହେଇଥିବ ଆଉ।
ରାତି ଅନିଦ୍ରା ହେଇକି ପଢୁଛୁ? କାଇଁ, ଆଗରୁ ପାଠ ପଢୁନଥିଲୁ କି? ହଉ, ଯା ଯା ଯା, ଘରକୁ ଯା। ଆଇଲୁ ବାହାରୁ ଯା।
ହଉ ବାବା, ତୁ ବ, କେତେ ବାଟରୁ ଆସିଲୁଣି, ଆଉ ମୁଁ ପାଣି ଆଣି ଦଉଛି, ଫ୍ରେଶ୍ ହେଇକି ଆସେ।
କ'ଣ ହେଇଛି ଡକ୍ଟର? Anything serious?
ଆପଣ ପ୍ଲିଜ୍ ଭିତରକୁ ଆସନ୍ତୁ।
ଡକ୍ଟର, କାହିଁକି ଡାକିଲେ? ଏନିଥିଙ୍ଗ ସିରିୟସ୍ ଅଛି କି?
ନୋ, ବଟ୍ ସେ ଯଦି ଏହାକୁ ବନ୍ଦ ନ କରନ୍ତି ତାହେଲେ ମେ ବି ସିରିୟସ୍ ହେଇପାରେ।
ସାର୍, ବୁଝିପାରିଲିନି କ'ଣ କହୁଛନ୍ତି ଆପଣ।
ଆପଣଙ୍କ ଭଉଣୀ ଡ୍ରଗ୍ସ ନିଅନ୍ତି।
ନାଇଁ ଡକ୍ଟର, କିଛି ଭୁଲ ବୁଝାମଣା ହେଇଛି ମୋତେ ଲାଗୁଛି। ଡ୍ରଗ୍ସ?
ଆପଣ ବୋଧେ ତାଙ୍କ ପାଦକୁ ନୋଟିସ୍ କରିନାହାନ୍ତି। ସେ ଇନଡାଇରେକ୍ଟଲି ଭାବେ ଡ୍ରଗ୍ସ ନେଉଛନ୍ତି। ଏବେ କିଛି ନୂଆ ଟେକ୍ନିକ୍ରେ ଯୁବପିଢ଼ିମାନେ ଡ୍ରଗ୍ସ ନେଉଛନ୍ତି। ସେ ଟେକ୍ନିକ୍ଟା ହେଉଛି, ପ୍ରଥମେ ବ୍ଲେଡ୍ ସାହାଯ୍ୟରେ ପାଦକୁ କାଟୁଛନ୍ତି, ହ୍ୟାଣ୍ଡିପ୍ଲାସ୍ରେ ଔଷଧ ବଦଳରେ ଦେଉଛନ୍ତି ଡ୍ରଗ୍ସ। କେହି ଜାଣି ବି ପାରୁନାହାନ୍ତି ଏ ସାମାନ୍ୟ ଖଣ୍ଡିଆ ଭିତରେ ଏଡ଼େ ଏଡ଼େ ବଡ଼ ଘଟଣା ଚାଲିଛି।
ଠିକ୍ ଅଛି ଡକ୍ଟର, ମୋତେ ଗୋଟେ ଛୋଟିଆ ହେଲ୍ପ କରିପାରିବେ? ଏଇସବୁ ଯେଉଁ କଥା ଘଟିଲା, ଯାହା ବି ସବୁ ଘଟୁଛି, ଏଇସବୁ କଥା ଆପଣ ଆଉ ମୋ ଭିତରେ ରହିବ। ପ୍ଲିଜ୍ ଡକ୍ଟର, ଆପଣ କାହାକୁ ଏ ବିଷୟରେ ଜଣାଇବେନି। ମୋତେ ପ୍ରମିସ୍ କରନ୍ତୁ, ଏ କଥା କେବଳ ଆପଣ ଆଉ ମୋ ଭିତରେ ରହିବ।
ଓକେ, ଠିକ୍ ଅଛି।
କ'ଣ ହେଇଛି ବାବା?
ଆରେ କ'ଣ ସବୁ କିଛି ଠିକ୍ ଅଛି ତ?
ନାଇଁ, ସେମିତି କିଛି ହେଇନି ଶିବିର। ଏଇ ରାତି ଅନିଦ୍ରା ଆଉ ଖାଇବା ପିଇବାରେ ଏପଟ ସେପଟ, ପାଠ ପାଇଁକି ରାତି ଅନିଦ୍ରା ହେଇ ପଢ଼ୁଛି ପରୀକ୍ଷା ପାଇଁ, ସେଇଥିପାଇଁ ଟିକେ ଦେହ ଖରାପ ହେଇଛି। ସେମିତି କିଛି ହେଇନି ଡକ୍ଟର କହିଲେ। ଆଉ ଏଭଳିଆ ଯଦି ରହିବ ଟିକେ ଦେହ ଖରାପ ହେବ, ଏମିତି ସବୁ ଜଗିବାକୁ ପଡ଼ିବ।
ହେ ପ୍ରଭୁ।
ଓ ଯାଉ, ଠିକ୍ ଅଛି।
ଠିକ୍ ଅଛି, ଚାଲ ଯିବା, ଚାଲ ମା, ଚାଲ ଚାଲ।
ହଉ ଚାଲ।
ଠିକ ଅଛି, ତାହେଲେ ମାଲଟା ଆସିଗଲାଣି।
ଭାଇ, ଆମ ଏପଟରେ ବହୁତ ପିଲା ମିଳିଗଲେଣି ଯେ କି ଡ୍ରଗ୍ସ ଖାଇବେ ବୋଲି।
ଭାଇ, ମୋତେ ଏଥର ଟିକେ ଅଧିକା ମାଲ ଦେବେ, ମୁଁ ଆପଣଙ୍କୁ ସବୁ ଟଙ୍କା ଫେରାଇ ଦେବି, ନୋ ଟେନସନ୍।
ଠିକ ଅଛି, ତମେ ଦି ଜଣ ମନେ ରଖ, ଆମ ବିଷୟରେ ପୋଲିସ ମିନି ଖବର ନ ପାଏ।
ନାଇଁ ଭାଇ, ମୁଁ ପ୍ରଥମେ ସବୁ ଚେକ୍ କରିଛି।
ଆବେ, ଏଇ ସୋଲଜରଟା କୁଆଡ଼େ ଆସିଲାଣି? ପୁଣି ଆଗ ଭଳି ପୁରା ଭାଷଣ ଦବ।
ଚୁପ୍ ଚୁପ୍ ଚୁପ୍, ସେ ଆଇଲାଣି।
ପିଲାମାନେ, ଏଠି ସବୁ କ'ଣ ଚାଲିଛି କହିଲ?
ଆମେ ଏଠି ଅନଲାଇନ୍ କ୍ଲାସ୍ କରିବାକୁ ଆସିଛୁ।
ଆମ ଘରେ ନେଟ୍ ପାଉନି ତ ଆମେ ଏଠି ଡେଲି ଆସୁଛୁ ଅନଲାଇନ୍ କ୍ଲାସ୍ କରିବାକୁ।
ଓ, ଅନଲାଇନ୍ କ୍ଲାସ୍ କରୁଛ? ହୋ ଦେଖି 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 ବାବା, କ'ଣ ଅନଲାଇନ୍ କ୍ଲାସ୍ କରୁଛ? ହୋ, ଏଇ ଅନଲାଇନ୍ କ୍ଲାସ୍ ତାହେଲେ ଚାଲିଛି ନାଇଁ?
ସେ ଆର୍ମି ଅଫିସରଟା ଆମକୁ ଟୋଟାଲ ଛାଡ଼ିବ ନା, ତାକୁ ମାରିବାକୁ ପଡ଼ିବ ନିଶ୍ଚୟ। ସେ ଆର୍ମି ଅଫିସର ନ ମାରିବା, ଆମ ବେପାରଟା ପୁରା ବୁଡ଼ିଯିବ। ଭାଇ, ସେ ଆର୍ମି ଅଫିସର ଆସିଗଲାଣି।
ଏଇ, ତମମାନେ ସବୁ ସରେଣ୍ଡର କରିଦିଅ। ମୁଁ ତମର କିଛି କରିବିନି, ଛାଡ଼ିଦେବି। ଆଉ ଯଦି ବେଶୀ କିଛି କରିବ, ଫାଇନାଲ ଆଜି ମରିବ। ହେଇ ହେଇ ହେଇ, ବାହାର ବାହାର।
ଏଇ, ଫୋପାଡ଼ ବନ୍ଧୁ, ଫୋପାଡ଼।
ତୁ ଆମକୁ ଚିହ୍ନିଛୁ ବେ? ଆମ ସାଙ୍ଗରେ ଲାଗିବାର ପରିଣାମ ପାଇଲୁ ବେ।
ଦେଶ ପ୍ରେମ ଆଗରେ କୋଉ ଚିହ୍ନା ପରିଚୟ, ନେତା ମନ୍ତ୍ରୀ କି ଏମିତିକି ବି ଭାଇ ବନ୍ଧୁ କୁଟୁମ୍ବ
ନାଇଁ ବେ।
ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଆର୍ମି ଅଫିସର ସୂର୍ୟା କହୁଛି।
ଭାଇ, ତୁ ଏଠି?
ତୋ ସହିତ ମୋର ଗୋଟେ କଥାବାର୍ତ୍ତା ଥିଲା, ଆସ ବସ୍। କୁଆଡ଼େ ଯାଇଥିଲୁ ତୁ?
ଓ, ସେ କଲେଜକୁ ଟିକେ ଯାଇଥିଲି।
ଓ, କଲେଜ। କଲେଜରେ କ'ଣ ଥିଲା?
ନାଇଁ, ମାନେ ସେ ମୋ ସାଙ୍ଗର।
ଓହୋ, ବୁଝିଲି ବୁଝିଲି। ତୋ ସାଙ୍ଗର କ'ଣ ବାହାଘର ଥିଲା, ଯାଇଥିଲୁ। କେଉଁ ସାଙ୍ଗ, ତା ନାଁଟି ଟିକେ କହିଲୁ?
ନାଇଁ, ମାନେ ତା ନାଁଟା।
ମାନେ ବାହାଘରକୁ ଯାଇଥିଲୁ, ସାଙ୍ଗ ନାଁ ମନେ ନାହିଁ। ବଢ଼ିଆ। ହଁ, ତୋ ରୁମ୍କୁ ଆସିଥିଲି, ଗୋଟେ ଜିନିଷ ପାଇଲି। ଏଇଥିରେ କ'ଣ ଅଛି? ଘରର ଚାବି ସହିତ ଆଉ ଏଗୁଡ଼େ କ'ଣ? ତୋର କେଉଁଠି ଗୋଡ଼ ଖଣ୍ଡିଆ ହେଇଛି, ମୋତେ ଦେଖେଇଲୁ।
ନାଇଁ ଭାଇ, ଏଇ ଟିକେ ଝୁଣ୍ଟି ପଡ଼ିଥିଲି, ଗୋଡ଼ ଟିକେ ମାଡ଼ ହେଇଯାଇଛି।
ଓହୋ, ମାଡ଼ ହେଇଥିଲା ନାଇଁ? ମୁଁ ତ ଘରେ ନଥିଲି, ଜାଣିବି କେମିତି ସତ କଥା କି ସେମିତିରେ? ମିଛ କାହାକୁ କହୁଛୁ କହିଲୁ? ତୁ ଡ୍ରଗ୍ସ ନେଉଛୁ ଆଉ ମୁଁ ପଚାରିଲା ବେଳକୁ କହୁଛୁ ଖଣ୍ଡିଆ ହେଇଯାଇଥିଲା।
ଏଗୁଡ଼ା କ'ଣ? ଏଥିରେ ମେଡ଼ିସିନ ଅଛି, ଖଣ୍ଡିଆ ହେଲେ ଭଲ ହବ। ଏଥିରେ ଡ୍ରଗ୍ସ ଅଛି, ଡ୍ରଗ୍ସ।
ମୋତେ କ୍ଷମା କରିଦେ ଭାଇ। ପ୍ରଥମେ କଲେଜରେ କିଛି ପିଲା ଆଣି ଡ୍ରଗ୍ସ ବିକୁଥିଲେ। ମୁଁ ତାକୁ ଅଜାଣତରେ ନେବା ଆରମ୍ଭ କରିଦେଇଥିଲି। ମୁଁ ଜାଣିନଥିଲି ସେ ଏମିତି ନିଶା ଯାହାକୁ ଥରେ ନେଲେ ଆଉ ଛାଡ଼ି ହୁଏ ନାହିଁ। ମୁଁ ଆଉ ତାକୁ ଛାଡ଼ି ପାରୁନି ଭାଇ। ଆଜି ବି ମୁଁ ଯାଇଥିଲି ଡ୍ରଗ୍ସ ଆଣିବା ପାଇଁ। ସେଦିନ ତୋତେ ଡକ୍ଟର ଯାହା ସବୁ କହିଥିଲେ ମୁଁ ସବୁ ଶୁଣିଥିଲି। ତୋତେ ମୁଁ ଡରିକି କିଛି କହିପାରୁନଥିଲି।
ତୁ କ'ଣ, ଏ ନିଶା ଯିଏ ନେଇଛି ସେ ଛାଡ଼ିବାଟା କଷ୍ଟ, କାହିଁକିନା ଏଇଟା ଏମିତି ସେମିତି ନିଶା ନୁହେଁ। ଏଟା ହେଉଛି ଦେଖାଯାଉଥିବା ଗୋଟେ ପାଉଡ଼ର, କିନ୍ତୁ ଏଟା ହେଉଛି ସବୁ ନିଶା ଠାରୁ ଭାରି ଡେଞ୍ଜର, ଯାହାକୁ ବିଷ କହିଲେ ବି ଭୁଲ ହେବନି। ଏ ବିଷକୁ ଯିଏ ଥରେ ପିଇଛି ନା, ତାକୁ ଛାଡ଼ିବାଟା ସେ ମୁସ୍କିଲ, କାହିଁକି ନା ତା ସମୟ ହେଲା ମାତ୍ରେ ଏ ବିଷମାନେ ସବୁ ଉତ୍ପାତ କରନ୍ତି, ଆଉ ଥରେ କିପରି ଦେହକୁ ଆସିବେ। କିନ୍ତୁ ଏକୁ ଛାଡ଼ିବାକୁ ହେଲେ ନିଜ ମନ, ନିଜ ମାନସିକକୁ ବଦଳାଇବାକୁ ପଡ଼ିବ। ଠିକ୍ ଅଛି, ମୁଁ ତ କଥା ବୁଝୁଛି, ଆଉ କେଉଁମାନେ ବି ଏସବୁ କାରବାର କରୁଛନ୍ତି ସେ ସବୁ ବିଷୟରେ ମୁଁ ଟୋଟାଲ୍ ଡିଟେଲ୍ସ ନେଇସାରିଛି। ଠିକ୍ ଅଛି, ଏକୁ ସବୁ ତୁ ଧୀରେ ଧୀରେ ଛାଡ଼ିବାକୁ ଚେଷ୍ଟା କର। ମୁଁ ତୋତେ ତ ବାଧ୍ୟ କରିପାରିବିନି ନା, କାହିଁକି ନା ହେ ବିଷ ଯାହା ଦେହକୁ ଯାଇଛି, ସେ ଯଦି ଟିକେ କେଉଁଠି କମ୍ ହେଇଗଲା ବା ବେଶୀ ହେଇଗଲା, ତା ଜୀବନ ଚାଲିଯିବାର ଭୟ ଅଛି। ଠିକ୍ ଅଛି, ମୁଁ ଆସୁଛି, ଟେକ୍ କେୟାର।
ଏ ଆର୍ମି ଅଫିସର, ତୁ ଆମକୁ ଜେଲ ପୁରେଇବା ପୂର୍ବରୁ ନିଜ ବିଷୟରେ ଭାବିବା କଥା। ଆମେ ଯୋଉଠି ଜେଲ ବାହାରିଯିବୁ, ତୋ ବଡିରେ ଗୋଟେଟା ପାର୍ଟ ମିଳିବା ଅସମ୍ଭବ ହେଇଯିବ।
ତମମାନେ ଏମିତି କିଏ କି ତମକୁ ମୁଁ ଡରିକି ରହିଥାନ୍ତି? ଏଡ଼ିକି ଏଡ଼ିକି ପିଲା, ପାଠ ପଢ଼ିବା ବୟସରେ ତମେ ଡ୍ରଗ୍ସ କାରବାର କରୁଛ, ଆଉ ଡ୍ରଗ୍ସ ଖାଇ ତମେ ଖାଇବା ସହିତ ଯୁବ ସମାଜକୁ ନଷ୍ଟ କରୁଛ। ଆଉ ତୁ କ'ଣ ଏମାନଙ୍କ ସାଙ୍ଗ ପିଲା? ଏମାନଙ୍କ ସହିତ ମିଶି ଡ୍ରଗ୍ସ ବେପାର କରୁଛୁ ବା ମତେ ଜବାବ ଦଉଛି। ଅଫିସର, ଏମାନଙ୍କ କଥା ତମେ ବୁଝିଦବ, ମୁଁ ଆସୁଛି। ଆଇନ ଆଗରେ ସମସ୍ତେ ସମାନ, ସେ ମନ୍ତ୍ରୀ ପୁଅ ହଉ କି ନେତା ପୁଅ ହଉ କି କୋଉ ବଡ଼ ଫିଲ୍ମ ଷ୍ଟାର ପୁଅ ହଉ, ସମସ୍ତେ ସମାନ, ଆଉ ସମସ୍ତଙ୍କୁ ଠିକ ଅଧିକାର ମିଳିବ। ଆଉ ତମେ ମାନେ ଡ୍ରଗ୍ସ ବିକୁଛ, ତମେ ମନ୍ତ୍ରୀ ପୁଅ ନେତା ପୁଅ ହେଲେ ବୋଲି କ'ଣ ତମକୁ ଛାଡ଼ିଦେବେ? ସମସ୍ତଙ୍କ ପାଇଁ ଉଚିତ ଦଣ୍ଡ ମିଳିବ।
ତମେ ହଉଛ କଲେଜ ପିଲା, ସରକାର ନିୟମ ଅନୁଯାୟୀ ଆମେ ତମକୁ ହାତ ଦେଇପାରିବୁନି, ୱାର୍ଣ୍ଣିଂ ଦେଇ ଛାଡ଼ିଦେବୁ। ଯଦି ୱାର୍ଣ୍ଣିଂ ଦେଇ ଛାଡ଼ିଦେଲା ପରେ ବି ତମେ ଯଦି ନ ସୁଧୁର, ବାଇମନ ତମ କୋଉ ବୋପା ଆସି ତମ ପିଠିରେ ପଡ଼ିବ ନାହିଁ।
ଦେଖ, ତୋର ଉପରୁ ପ୍ରେସର ଆସିବନି।
Hello, okay sir, okay, okay sir, okay.
ଶୁଣ, ଯେଉଁପରି ଭାବେ ଆମକୁ ଆଣିଥିଲୁ ସେହିପରି ଭାବେ ସସମ୍ମାନେ ନେଇ ଛାଡ଼ିକି ଆସିବୁ।
ହ୍ୟାଲୋ ସୂର୍ୟା, ଏବେ ବର୍ଡ଼ରରେ ସ୍ଥିତି ଟିକେ ଖରାପ ଅଛି, ତମେ ଜଲ୍ଦି ଆସି ଜଏନ୍ କର।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
ଭାଇ, ଯେତେ ଯାହା ହେଲେ ବି ସେ ସୋଲଜର କାମ ଫିନିଶ କରିବାକୁ ପଡ଼ିବ।
ଠିକ ଅଛି, ତାହେଲେ ତାକୁ ବାଟରୁ ହଟେଇ ଦବା। ଆସ। ଯା ହଉ, ଆମ ରାସ୍ତାରୁ କଣ୍ଟାଟା ପୁରା ହଟିଗଲା।
ଯାହାକୁ ତମେ କଣ୍ଟା ଭାବୁଛ, ସେ କଣ୍ଟା ଦିନେ ତମକୁ ଜେଲରୁ ମୁକୁଳେଇଥିଲା। ହଁ, ସେଇ କଣ୍ଟା ଆମମାନଙ୍କ ଜୀବନ ରଖିବା ପାଇଁ ବର୍ଡରରେ ଶହୀଦ ହେଇଯାଇଛି।
ଭାଇ, ମୋର ଭୁଲ ହେଇଗଲା। ଯୋଉ ଯବାନ ନିଜ ଦେଶ ପାଇଁ ନିଜ ଜୀବନଟା ଦେଇଦେଲା, ସାମାନ୍ୟ ଟିକେ ଡ୍ରଗ୍ସ ପାଇଁ ଆଜି ମୁଁ ତାକୁ ଆଜି ମାରିବାକୁ ଆସିଥିଲି।
ପ୍ରଭୁ, ସେ ବୀର ଯବାନ ଅମର ଆତ୍ମାକୁ ସଦ୍ଗତି ଦିଅ ପ୍ରଭୁ। ଯଦି ପାରୁଛ ଆମକୁ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ।
ଭାଇ, ଦେଶର ବିଚିତ୍ର ନିୟମ, ଗୋଟେ ସୋଲଜର ଗୁଳି ଖାଇଗଲେ କାହାର କିଛି ଆପତ୍ତି ନାହିଁ, କିନ୍ତୁ ଗୋଟେ ନେତା କିମ୍ବା ଗ୍ୟାଙ୍ଗଷ୍ଟାର ଯଦି ଗୁଳି ଖାଇଗଲା, ଆମ ଦେଶର ନାଗରିକ ଷ୍ଟ୍ରାଇକ୍ କରିଦେବେ, ଷ୍ଟ୍ରାଇକ୍। ଗୋଟେ ଗ୍ୟାଙ୍ଗଷ୍ଟାର ଯଦି ଗୁଳି ଖାଇଦେଉଛି, ଏଠି ମାନବ ଅଧିକାର ଆସିଯାଉ ତା ମାନବିକତା ଦେଖେଇବାକୁ। ଆଉ ସେଟା ଟିଭି ବାଲାଙ୍କର ସକାଳ 6ରୁ ସନ୍ଧ୍ୟା 9 ଯାଏଁ ସେଟା ବ୍ରେକିଂ ନ୍ୟୁଜ୍ ହେଇଯାଉଛି। ଆଉ ସୋଲଜର ମଲେ ତାଙ୍କର କିଛି ଜାଏଜ ନାହିଁ।